କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟି ଦ୍ୱାରା ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ପୂର୍ବତନ ସଦର ବିଧାୟକ ଅଭିରାମ ନାୟକ ଯୋଗ ଦେଇଥିଲେ।
ଆମ ସମସ୍ତଙ୍କର ପ୍ରିୟ, ସୁଖ ଦୁଃଖର ସାଥୀ, ଚମ୍ପା ନିର୍ବାଚନ ମଣ୍ଡଳୀର ଉନ୍ନତିର ସାଥୀ, ପ୍ରଗତିର ସାଥୀ, ସେଇ ଆଉ କେହି ନୁହନ୍ତି, ଚମ୍ପା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟା ମୀନାକ୍ଷୀ ମହାନ୍ତ ମହୋଦୟଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ଯୋଡ଼ା ବ୍ଲକ ସଭାପତି ଦିଲୀପ ନାୟକ, ସୁଜିତ ମହାନ୍ତ, ସଞ୍ଜୀବ କୁମାର ପଲେଇ, ସଞ୍ଜୀବ ଆପଟ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସମ୍ପାଦକ ସନାତନ ବାରିକଙ୍କ ସହ ସହକର୍ମୀ ରବୀନ୍ଦ୍ର ଖମାଣିଆ, ଭୁବନେଶ୍ୱର ମହାକୁଡ଼, ଶ୍ରୀକାନ୍ତ ବାରିକ, ପରମେଶ୍ୱର ନାୟକ, ଶଶି ସିଙ୍କୁ, ଦେବବ୍ରତ ବାରିକ, ଅରବିନ୍ଦ ମହାକୁଡ଼, ମିତ୍ରଭାନୁ ନାୟକ, ରୟା ପାତ୍ର, ବନ୍ଦିତା ହାସ୍ତା, ଗୋବିନ୍ଦ ମହାନ୍ତ, ନଟବର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବଡ଼କାଳିମାଟି, ବସନ୍ତପୁର, ନୟାଗଡ଼, ବଳଦା ପଞ୍ଚାୟତର ହାରାହାରି 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ଆମ ମଞ୍ଚ ସମ୍ମୁଖକୁ ଆସିବା ହୁଅନ୍ତୁ। ଏବଂ ସର୍ବାଶେଷ ସହିତ ସ୍ୱାଗତ କରିବା ହବା। ତାପରେ ପରେ ସମ୍ମାନୀୟ ରାଧା ମହୋଦୟା, ରାଧା ନାୟକ ମହୋଦୟା, କ୍ଷମା କରିବେ। ବରିଷ୍ଠ ସଦସ୍ୟ ମଦନ ମୋହନ ବେହେରା ମହୋଦୟ, ଜୋରଦାର ତାଳିର ସହିତ ଆମେ ସ୍ୱାଗତ କରିବା। ସମ୍ମାନୀୟ ଚନ୍ଦ୍ରା ପଲେଇ ମହୋଦୟ, ସମ୍ମାନୀୟ ଦେବବ୍ରତ ବାରିକ ମହୋଦୟଙ୍କୁ ଅନୁରୋଧ କରିବି। ସମ୍ମାନୀୟ ଶଶି ସିଂହ ମହୋଦୟ।
ବିଧାୟିକା ଓ ସଦରର ପୂର୍ବତନ ବିଧାୟକ ବିଜେଡି ଦ୍ୱାରା କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ମ୍ୟାଡ଼ାମ୍, ଏ ଯେଉଁ ମିଶ୍ରଣ ପର୍ବ ହେଇଛି, ଆପଣ ୟା ବିଷୟରେ କ'ଣ କହିବେ?
ଆଜି ଆମର କାଳିମାଟି ଠାରେ ଆମର ବଡ଼ କାଳିମାଟି ଜିପି, ବଳଦା ଜିପି, ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ କାଳିମାଟି ଏବଂ ବଳଦା, ସଦର ନିର୍ବାଚନ ମଣ୍ଡଳୀର ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ସେମାନେ ଆମର ବିଜେଡି ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ଆଉ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆଜି ବଡ଼ କାଳିମାଟି ଠାରେ ଆମର ବିଜେଡି ପରିବାରରେ ସେମାନେ ମିଶିଛନ୍ତି।
ମ୍ୟାଡ଼ାମ୍, ଏମାନେ ମିଶିବା ପରେ ଆପଣ ମିଶିଥିବା ଲୋକଙ୍କୁ କ'ଣ ସନ୍ଦେଶ ଦେବେ? ମିଶିଥିବା ଲୋକଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
ଆମେ ମିଶିଥିବା ଲୋକଙ୍କୁ ଆମର ଯାହା ଅଛି, ଆମର ବିଜେଡ଼ିର ଯାହା ନୀତି ଆଦର୍ଶ ଅଛି, ଶୃଙ୍ଖଳା ଅଛି, ତାକୁ କେମିତି ସେମାନେ ମାନିବେ ଏବଂ ଆମ ପରିବାରରେ ଯେତେ ସବୁ ମିଶିଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସେମାନେ ଦଳୀୟ କାମ କେମିତି ଆଗକୁ ଆହୁରି କରିବେ, ଆମେ ତାଙ୍କୁ କହିବୁ, କାରଣ ସେମାନେ ନୂଆ ଆସିଛନ୍ତି। ସେମାନେ ସବୁବେଳେ ଜାଣିବା ପାଇଁ ଚାହିଁବେ ଯେ ଆମ ଦଳରେ କ'ଣ କ'ଣ ଅଛି। ତ ଆମ ଯାହା ନବୀନ ବାବୁଙ୍କର ଯାହା ନୀତି ଆଦର୍ଶ ଅଛି, ତାକୁ ଆମେ ତାଙ୍କ ପାଖକୁ ନେବୁ ଏବଂ ଆମ ଦଳକୁ ଆହୁରି ସୁଦୃଢ଼ କରିବୁ।
ପଞ୍ଚାୟତ ଲୋକ କେତେ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ? କ'ଣ ଆପଣଙ୍କର ସବୁ ରହିଛି, ଦାବି ରହିଛି କ'ଣ ଏଜେଣ୍ଡା?
ଆଜି ଆଜ୍ଞା ଚାରିଟା ପଞ୍ଚାୟତର ଲୋକ ବିଜୁ ଜନତା ଦଳ ସହିତ ଆମେ ସାମିଲ ହେଇଛୁ। ଆଉ ଯେଉଁ ମିଶ୍ରଣ ପର୍ବ, ଆଜି ମହା ମିଶ୍ରଣ ପର୍ବ କରାଗଲା, ଦୀର୍ଘ ଆଜ୍ଞା 4 ବର୍ଷ ହେଲା ବିକେଡିଏସ୍ ସୋସାଇଟି ତିଆରି ହେଇଥିଲା। ସେ ନିର୍ଦ୍ଦଳୀୟ ହିସାବରେ ସେ କାର୍ଯ୍ୟ କରି ଆସୁଥିଲା। ତାର ଯେଉଁ ବାପା ମା ନାହାନ୍ତି ହିସାବରେ ସେ କାର୍ଯ୍ୟ କରି ଆସୁଥିଲା। ଆଜି ଯେଉଁ ବିଜୁ ଜନତା ଦଳର ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ନିର୍ମଳ ଆଉ ତାଙ୍କର କାମକୁ ଦେଖିକରି ଆଜି 5000ରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳ ସହିତ ଆମେ ସାମିଲ ହେଇଛୁ।
କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଦେଖନ୍ତୁ, ଏ ଅଞ୍ଚଳରେ ପୂର୍ବରୁ କୌଣସି ମାନେ କାର୍ଯ୍ୟ ସେମିତି କିଛି ହେଇନି, ଯେଉଁଟାକି ଆମ ରାସ୍ତାଘାଟ, ପାଣି, ଏସବୁ ବହୁତ କିଛି ରହିଛି। ବିଭିନ୍ନ ଲୋକମାନେ ଏମିତିକି ଆଜି ସିଏ ତାର ନାଁ କ'ଣ, ଭାଷା କ'ଣ, ଏସବୁ ଲୋକମାନେ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ। ତ ବହୁତ ପଛରେ ପଡ଼ିକି ରହିଛି। କିନ୍ତୁ ଇଏ ହେଉଛି ଆମର ଖଣିବହୁଳ ଅଞ୍ଚଳ। ଏ ଅଞ୍ଚଳ ଏମିତି ଗୋଟେ ହେବା କଥା ଯେଉଁଟାକି ଜିଲ୍ଲାରୁ ନେଇକି ରାଜ୍ୟ, ରାଜ୍ୟରୁ ନେଇକରି ମାନେ ବାହାରେ, ସେଇ ଜିନିଷ ଗୁଡ଼ା ଯେଉଁଗୁଡ଼ା ପଛରେ ରହିଛି, ସେ କାର୍ଯ୍ୟକୁ ଆମେ ବିଜୁ ଜନତା ଦଳ ସହିତ ଆମେ ସାମିଲ ହେଇକରି କେମିତି ଆଗକୁ ନେବୁ, ତାକୁ ସ୍ୱପ୍ନ ମାନେ ବିଚାର କରିକିରି ଆମେ ସମସ୍ତେ ଆଜି ସାମିଲ ହେଇଛୁ।
କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।